ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଉତ୍କଳ ମହିଳା ସମିତି ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ। ଗତକାଲି ଉତ୍କଳ ମହିଳା ସମିତି NFIW ପକ୍ଷରୁ ସୁହାନା ବେଗମଙ୍କ ସଭାପତିତ୍ୱରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ବର୍ତ୍ତମାନ ଭାରତବର୍ଷରେ ସାମ୍ପ୍ରତିକ ପରିସ୍ଥିତି ଏବଂ ମହିଳାମାନଙ୍କୁ ଯେଭଳି ଭାବରେ ଗଣଦୁଷ୍କର୍ମ କରାଯାଉଛି ଏବଂ ମହିଳାମାନଙ୍କ ପ୍ରତି ଦିନକୁ ଦିନ ଅନ୍ୟାୟ ଅତ୍ୟାଚାର ଯେପରି ଭାବରେ ବଢ଼ି ବଢ଼ି ଚାଲିଛି ଓ ମହିଳାମାନଙ୍କୁ ନ୍ୟାୟ ମିଳୁନାହିଁ, ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ମହିଳାମାନଙ୍କୁ ହଇରାଣ ହରକତ କରାଯାଉଛି। ମହିଳା ସଶକ୍ତିକରଣ ନାମରେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, କୋଟି କୋଟି ଟଙ୍କା ହଲୁଟ କରାଯାଉଛି। ମହିଳାମାନଙ୍କୁ ସବୁ କ୍ଷେତ୍ରରେ ତଥା ଚାକିରି କ୍ଷେତ୍ରରେ 33 ଭାଗ ନିଯୁକ୍ତି ଦିଆଯିବା ଜାଗାରେ ଅତି କମ୍ ପରିମାଣର ସେମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ନାରୀମାନଙ୍କୁ ସଦାସର୍ବଦା ଅବଳା ଦୁର୍ବଳର ଆଖ୍ୟା ବା ଦ୍ୱାହି ଦେଇ ଚାଲିବା ସହିତ ନାରୀମାନଙ୍କୁ ପଛରେ ପକାଇ ପୁରୁଷ ପ୍ରବଣ ସମାଜରେ କାର୍ଯ୍ୟ ହାସଲ କରିନେବା ଭଳି ଜଘନ୍ୟ କାର୍ଯ୍ୟ ସବୁ ସମାଜରେ ଘଟି ଚାଲିଛି। ମହିଳା ପ୍ରତିଟି ମୁହୂର୍ତ୍ତରେ ନିର୍ଯାତିତା ଓ ଲାଞ୍ଛନାର ଶିକାର ହେଉଛି। ନାରୀ କେମିତି ଆଗକୁ ବଢ଼ିବ ଏବଂ ମହିଳାଙ୍କୁ କିପରି ଅଧିକରୁ ଅଧିକ ଉତ୍ସାହିତ କରାଯିବା ସହିତ ସୁରକ୍ଷା ଯୋଗାଇ ଦିଆଯାଇପାରିବ, ସେ ବିଷୟରେ ମଞ୍ଚାସୀନ ଅତିଥିମାନେ ମୁଖ୍ୟତଃ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ। ଆଇନଜୀବୀ ରମଣୀ ରଞ୍ଜନ ରାଉତରାୟ ଆଇନ, ନ୍ୟାୟ ଓ ଅଧିକାର ବ୍ୟବସ୍ଥା ବିଷୟରେ ମହିଳାମାନଙ୍କୁ ଉତ୍ସାହିତ କରିବା ସହିତ ଅବଗତ କରାଇଥିଲେ। ସମ୍ବିଧାନର ସୁରକ୍ଷା, ମହିଳା ଓ ଶିଶୁ କନ୍ୟାମାନଙ୍କର ସୁରକ୍ଷା ଉପରେ ଆଲୋକପାତ କରି ମହିଳାମାନଙ୍କୁ ଏକଜୁଟ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ମହିଳାମାନେ କିପରି ଆଗକୁ ଯାଇପାରିବେ ସେ ବିଷୟରେ ଜନ୍ମଦାତ୍ରୀ ଉତ୍କଳ ମହିଳା ସମିତି ଆଲୋଚନା କରିଥିଲେ। ଶେଷରେ ରିହାନା ବିବି, ନିରୁପମା ଦଳାଇ, ଆଲିମା ବିବି, ସୋଲା ବିବି, ଖାତେବୁନ ବିବି ଓ ମମତା ଗୋଛାୟତଙ୍କୁ ଏକ 9 ଜଣିଆ ମହିଳା ବ୍ଲକ ଟିମ୍ ଗଠନ କରାଯାଇଥିବା ବିଶେଷ ସୂତ୍ରରୁ ଖବର ନେବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବୀରଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।